ଧର୍ମଶାଳା ତହସିଲର ଭବାନୀପୁରର କାଳିଘାଟ ବାଲି ଖାଦାନରୁ ଦୈନିକ ରାତିରେ ବହୁ ଲକ୍ଷ ଟଙ୍କାର ବେଆଇନ ବାଲି କାରବାର ହେଉଥିଲା ବେଳେ ଉତ୍ତର ପ୍ରତାପରେ ଲିଜ୍ ଥିବା ବାଲିଘାଟ ସହିତ ତାଙ୍କର ସମ୍ପର୍କ ରହିଛି। ଉତ୍ତର ପ୍ରତାପ ବାଲିଘାଟରେ ମଧ୍ୟ ବେଆଇନ ଭାବରେ ବଡ଼ ବଡ଼ ମେସିନରେ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରା ଚାଲାଣ ହେଉଛି। ଏହା ବିରୁଦ୍ଧରେ ଖବର ପ୍ରକାଶ ପରେ, ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ, ଆଗୁଆ ଛାପା ଗଣମାଧ୍ୟମରେ ପ୍ରକାଶ ପରେ, ରିପବ୍ଲିକ ଓଡ଼ିଶାର ସାମ୍ବାଦିକ ଜିଲ୍ଲା ପ୍ରତିନିଧି ସବ୍ୟସାଚୀ ସାହୁଙ୍କୁ ଅଯଥାରେ କେତେକ ଗୁଣ୍ଡା ମାଫିଆ ଶ୍ରେଣୀର ଲୋକ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ଜୀବନରେ ମାରିଦେବାର ଧମକ ଦେଇଛନ୍ତି। ଏହାପରେ ସବ୍ୟସାଚୀ ଏ ଘଟଣା ନେଇକି ଏତଲା ଦେଲା ପରେ ଯାଜପୁର ଏସ୍ପିଙ୍କର ବି ଦୃଷ୍ଟି ଆକର୍ଷଣ କରିଛନ୍ତି। ସବ୍ୟସାଚୀଙ୍କ ସହିତ ଅନ୍ୟ ଜଣେ ଯୁବ ସାମ୍ବାଦିକ ଆମ ଧର୍ମଶାଳାର ସଞ୍ଜୟ ମିଶ୍ରଙ୍କ ନାମରେ ମିଛ ଏତଲା ଦିଆଯାଇଛି। ପୋଲିସ ହେଲା ଆଇନର ରକ୍ଷକ। ଯଦି ଜଣେ ଅତ୍ୟାଚାରିତ ନିର୍ଯାତିତ ଲୋକ ଥାନାରେ ଏତଲା ଦେଲା ପରେ ତାକୁ ଗାଳିଗୁଲଜ କରୁଥିବା ଲୋକ ମିଥ୍ୟା ଏତଲା ଦିଏ, କାଲି ସକାଳୁ ମଧ୍ୟ ଧର୍ମଶାଳା ଥାନା ଅଧିକାରୀ ଯଦି କୌଣସି ଅପରାଧୀକି ଧରନ୍ତି, ସେ ଅପରାଧୀ ପରିବାର ଧର୍ମଶାଳା ଥାନା ଅଧିକାରୀଙ୍କ ନାଁରେ ଏତଲା ଦେବେ। ଏହା ଗୋଟେ ଖରାପ ପରମ୍ପରା। ଆମ ନବୀନ ପଟ୍ଟନାୟକଙ୍କ ସରକାରରେ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ପ୍ରଶାସନିକ ବ୍ୟବସ୍ଥାରେ ଏହା ଆଦୌ ଗ୍ରହଣୀୟ ନୁହେଁ। ମୁଁ ଅନୁରୋଧ କରିବି, ପୋଲିସ ବ୍ୟବସ୍ଥାର କାର୍ଯ୍ୟଧାରାକୁ ସମସ୍ତେ ଦେଖୁଛନ୍ତି। ଆମ ସରକାରକୁ ପୋଲିସ ଆଉ ଅଧିକ ଲୋକ ହସା ନ କରୁ। ଯେଉଁ ବେଆଇନ ବାଲି ଚାଲାଣ ହେଇ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ରାଜସ୍ୱ ନଷ୍ଟ ହେଉଛି, ତାକୁ ପ୍ରଶାସନିକ ଦଳ ଯାଇ ଗୁରୁତ୍ୱର ସହିତ ଅନୁଧ୍ୟାନ କରନ୍ତୁ। ଗଣମାଧ୍ୟମ ଉପରେ ଆକ୍ରମଣକୁ ପୋଲିସ ଆଉ ପ୍ରଶାସନ ଅଧିକ ବରଦାସ୍ତ ନ କରୁ। ଏହା ଆମ ସରକାରଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରୁଛି।